ଜଗମୋହନ ବିଶ୍ୱାଳ ଓରଫ ମଣ୍ଟୁ ମୋତେ ଚୋଲା ଫାଇନାନ୍ସରୁ ଲୋନ୍ କରିଦେବ ବୋଲି କହି ମୋ ଠାରୁ 50,000 ଟଙ୍କା ନେଇଛନ୍ତି। 10 ମାସ ହେଲା ମୋତେ ଲୋନ୍ କରୁନାହାନ୍ତି। ପଇସା ପତ୍ର ମାଗିଲା ବେଳକୁ ମୋତେ ଧମକ ଚମକ ଦେଉଛନ୍ତି, କହୁଛନ୍ତି ତୋତେ ଜୀବନରୁ ମାରିଦେବୁ।
କି ଲୋନ୍ ପାଇଁ 50,000 ଟଙ୍କା ଦେଇଥିଲେ?
ହାଉସ୍ ବିଲ୍ଡିଂ ଲୋନ୍ କରିବା ପାଇଁ ନେଇଥିଲେ।
କେତେ ଟଙ୍କା ଲୋନ୍ କରିବେ, କାହିଁକି ଦେଇଥିଲେ, କେଉଁ ପର୍ପଜ୍?
30 ଲକ୍ଷ ଟଙ୍କା ଲୋନ୍ କରିବା କଥା। ଆଉ ବାରମ୍ବାର ସେ ଆମ ଘରକୁ ଯାଉଥିଲେ, କାହା ପାଖରୁ ଖବର ପାଇ କହିଲେ ଯେ ତୋର ଲୋନ୍, ହାଉସ୍ ବିଲ୍ଡିଂ ଲୋନ୍ କରିବ। ଦୁଇ ତିନି ଥର ଗଲା ପରେ ମୁଁ କହିଲି ହଁ, ଲୋନ୍ କରିବି। ସେ କହିଲା ମୁଁ ଚୋଲା ଫାଇନାନ୍ସରେ ଚାକିରି କରିଛି ଆଉ ତୁମକୁ ଲୋନ୍ କରେଇଦେବି 30 ଲକ୍ଷ ଟଙ୍କା। ଦେଖିଲା ବେଳକୁ 10 ମାସ ହେଇଗଲା, ଏପର୍ଯ୍ୟନ୍ତ ଲୋନ୍ର ଦେଖା ଦର୍ଶନ ନାହିଁ। ଆଉ ପଇସା ମାଗିଲା ବେଳକୁ ସେ ଧମକ ଚମକ ଦେଉଛନ୍ତି, ଫାଙ୍କି ଦେଉଛନ୍ତି ପଇସା, ନା ପଇସା ତ ଦେଇନୁ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି ଥାନାକୁ?
ନ୍ୟାୟ ପାଇଁ ଚାହୁଁଛି।
ଥାନାରେ ଏଫଆଇଆର୍ କଲେ?
ଥାନାରେ ଏଫଆଇଆର୍ କରିଛି ତା ନାଁରେ।
କ'ଣ କହିଲେ ପୋଲିସ?
ଇନକ୍ୱାରି କରିଛନ୍ତି, ହେଲେ ଇନକ୍ୱାରି କରିକି ତାକୁ ଡାକିକି କ'ଣ ବୁଝିବେ ଆଉ।
ପ୍ରଦୀପ କୁଅଁର, ପିତା ବାଇଧର କୁଅଁର, କାଉପୁର ତୁମ୍ବାପଦି ଘର। ଇଏ ଆମର ଜଗମୋହନ ବିଶ୍ୱାଳ ଓରଫ ମଣ୍ଟୁ ମୋର ହାଉସିଂ ଲୋନ୍ କରିଦେବା ପାଇଁ 25,000 ଟଙ୍କା ମୋ କତିରୁ ନେଇଛି। 5,000 ଫୋନ୍ପେ ଆଉ 20,000 କ୍ୟାସ୍ 30 ଜୁଲାଇରେ ନେଇଛି। ଆଜି ପର୍ଯ୍ୟନ୍ତ ମୋର ସେ ଲୋନ୍ କରୁନାହିଁ। ବାରମ୍ବାର ପଚାରିବାରୁ ଧମକ ଚମକ ଦେଉଛି, ସେ ପଇସା ତୁମର ଲଗଇନ୍ରେ ଚାଲିଗଲା, ପ୍ରୋସେସିଂରେ ଚାଲିଗଲା। ସେ ସାର୍ଙ୍କ ସହିତ କଥା ହେମି ହେଇକି ଏପର୍ଯ୍ୟନ୍ତ ମୋର ଲୋନ୍ କରୁନାହିଁ ଆଉ ପଇସା ବି ରିଟର୍ଣ୍ଣ ଦେଉନାହିଁ। ମୋତେ କହିଥିଲା ଆପଣଙ୍କର ID return ନାହିଁ ଆଉ ଆମର ଟାଉନ୍ ପ୍ଲାନିଂ ଆଉ ପ୍ରୋସେସିଂ ଏଇସବୁ ଲଗଇନ୍ ପାଇଁ ଆପଣଙ୍କର 30,000 ଟଙ୍କା ଖର୍ଚ୍ଚ ହେବ। ମୁଁ 25,000 ଟଙ୍କା ତାଙ୍କୁ ଦେଇଛି 30 ଜୁଲାଇ। ଫୋନ୍ପେ ସେଇଦିନ ଯାଇଛି 5,000 ଆଉ କ୍ୟାସ୍ ଦେଇଛି ମୁଁ 20,000। 25,000 ବାରମ୍ବାର ମାଗିବାରୁ ସେ ନ ଦେବାରୁ ମୁଁ ବାଧ୍ୟ ହୋଇ ଆଜି ଟାଉନ୍ ଥାନାରେ ଏଫଆଇଆର୍ କରିଛି ତାଙ୍କ ପାଖରେ। ମୁଁ ନ୍ୟାୟ ଦରକାର, ମୋ ପଇସାଟା ମୋତେ ରିଟର୍ଣ୍ଣ ଦରକାର।